ଭୀଷଣ ବର୍ଷାରେ କୋଲକାତା ଠପ୍। ମାତ୍ର କିଛି ଘଣ୍ଟାର ବର୍ଷା କୋଲକାତା ସହରର ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି। ବର୍ଷା ଯୋଗୁଁ ବିଦ୍ୟୁତ୍ ସର୍ଟ ସର୍କିଟ୍ ହୋଇ 10 ଜଣଙ୍କ ଜୀବନ ଯାଇଛି। ରାସ୍ତା ଉପରେ ଚାଲୁଛି 3 ଫୁଟର ପାଣି। ଏବେ ବି ବର୍ଷା ପାଣି ବିଭିନ୍ନ ଅଞ୍ଚଳରେ ଜମି ରହିଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ପାର୍କ ସର୍କସ, ଏହା ସହିତ ଗରିଆହାଟ, ବେହାଲା ଏବଂ କଲେଜ ଷ୍ଟ୍ରିଟ୍ ଅଞ୍ଚଳ ଏବେ ବି ଜଳମଗ୍ନ ଅବସ୍ଥାରେ। କୋଲକାତା ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ବର୍ଷା ପାଣି ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଛି। ତେବେ ବର୍ଷା ଯୋଗୁଁ ଡ୍ରେନ୍ ଗୁଡ଼ିକରେ ପାଣି ଭର୍ତ୍ତି ହୋଇଥିବାରୁ ବର୍ଷା ପାଣି ନିଷ୍କାସନରେ ସମସ୍ୟା ସୃଷ୍ଟି ହୋଇଛି। ସ୍କୁଲ ଏବଂ କଲେଜ ବନ୍ଦ ରଖାଯାଇଛି। କୋଲକାତା ବିମାନ ବନ୍ଦର ରନୱେ ଜଳମଗ୍ନ ହୋଇଥିବାରୁ ପ୍ରାୟ 100 ବିମାନ ବାତିଲ ହୋଇଥିବା ବେଳେ 50ଟି ବିମାନର ଗତିପଥ ପରିବର୍ତ୍ତନ ହୋଇଛି। ତେବେ ଟ୍ରାକ୍ ବି ବୁଡ଼ିଛି। ଲୋକାଲ ଟ୍ରେନ୍ ସେବା ମଧ୍ୟ ବିପର୍ଯ୍ୟସ୍ତ ହୋଇଛି। ବର୍ଷା ବିପନ୍ନଙ୍କ ସହାୟତା ପାଇଁ ରାଜ୍ୟ ସରକାର ଉଦ୍ୟମ ଜାରି ରଖିଛନ୍ତି। ସହରର ବିଭିନ୍ନ ଅଞ୍ଚଳରୁ ବର୍ଷା ପାଣି ନିଷ୍କାସନ ପାଇଁ ଉଦ୍ୟମ ଜାରି ରହିଥିବା ବେଳେ ପାଣିପାଗ ବିଭାଗର ସତର୍କ ସୂଚନା ଲୋକଙ୍କ ଆଶଙ୍କାକୁ ଆହୁରି ବଢ଼ାଇ ଦେଇଛି। ଗତ 39 ବର୍ଷରେ ଏଭଳି ବର୍ଷା ହୋଇନଥିବା କୁହାଯାଇଛି। ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ସିଧାସଳଖ କୋଲକାତାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରମୋଦ, 39 ବର୍ଷ ପରେ ଏଭଳି ବର୍ଷା କୋଲକାତାବାସୀ ଦେଖିବାକୁ ପାଉଛନ୍ତି ଏବଂ ଆମେ ବି ଆପଣଙ୍କୁ ଦେଖିବାକୁ ପାଉଛୁ, ଆପଣଙ୍କ ଚାରିପାଖରେ ଖାଲି ପାଣି ଆଉ ପାଣି। କେଉଁ ଜାଗା, କେଉଁ ଅଞ୍ଚଳ ବେଶୀ ପ୍ରଭାବିତ ହୋଇଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଭବାନୀପୁର ଅଞ୍ଚଳରେ, ଯିଏକି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ବିଧାନସଭା କେନ୍ଦ୍ର। ଏଠାରୁ ପ୍ରାୟ ଅଧ କିଲୋମିଟର ଦୂରରେ ମୁଖ୍ୟମନ୍ତ୍ରୀଙ୍କ ଘର। କିନ୍ତୁ ଆମେ ଦେଖିବାକୁ ପାଉଛନ୍ତି ଯେ କୋଲକାତାର ଏଇ ଅଞ୍ଚଳ କାର୍ଯ୍ୟତଃ ଜଳାର୍ଣ୍ଣବ ଅବସ୍ଥାରେ ରହିଛି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଯିଏକି କଲେଜ ଷ୍ଟ୍ରିଟ୍, ସିଆଲଦା, ହାୱଡ଼ା, ମାଣିକତାଲା ବା ମେଟିଆବ୍ରୁଜ ଏବଂ ବିଭିନ୍ନ ଏଭଳି ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବା ବ୍ୟବସାୟିକ ଅଞ୍ଚଳ ବର୍ତ୍ତମାନ ଜଳାର୍ଣ୍ଣବ ଅବସ୍ଥାରେ ରହିଛି। ସାଧାରଣ ଜନତା ଘରୁ ବାହାରକୁ ବାହାରିବା ସମ୍ଭବପର ହେଉନାହିଁ। ଆମେ ଦେଖିବାକୁ ପାଉଛନ୍ତି ଯେ ଆଣ୍ଠୁଏ ଜଳ ଏବଂ ଲୋକମାନେ କିପରି ହତାଶ ମଧ୍ୟରେ ରହିଛନ୍ତି। ଆମେ ଜଣେ ମ୍ୟାଡ଼ାମକୁ ପଚାରିବା ଯେ ସେ ମ୍ୟାଡ଼ାମ কোথায় থাকে নাকি এখানে?
নেপালগঞ্জ বাড়ি, আর কাজ করি সেই শরৎচন্দ্র রোডে।
কত দূর থেকে আসলেন?
নেপালগঞ্জ থেকে আসছি।
এখন কোথায় যাবেন?
সরোজ বসু রোডে যাব।
আজকে কাজ করতে যাচ্ছেন? রাস্তায় কাজ করতে পারছেন?
কালকেরে তো সাঁতার কেটে কেটে গেছি, আর মারোয়াড়ি বাড়ি ছুটি করলে হবে না, আজকের এই জল ভেঙে ভেঙে আসছি।
ଆମେ ଦେଖିଲେ ଜଣେ ମହିଳାଙ୍କର କରୁଣ କଥା ଯେ କାଲି ସେମାନେ ପହଁରି ପହଁରି ସନ୍ତରଣ କରି ଯେଉଁ ଘରେ କାମ କରନ୍ତି ସେଠାକୁ ଯାଇଥିଲେ। କାରଣ ସେ ଯେଉଁ ଘରେ କାମ କରନ୍ତି ସେଠାରେ ଯଦି ଦିନେ କାମ ନ କରିବେ ତାଙ୍କ ଉପରେ ବେତନ କଟିବ। ତେଣୁ ଏଇ ଅସହାୟତା ଅବସ୍ଥାରେ ଆଜି ସେ ନେପାଳଗଞ୍ଜରୁ ଚାଲି ଚାଲି ଆସିଛନ୍ତି ଏବଂ ଯାଉଛନ୍ତି। ଦେଖିବାକୁ ପାଉଛନ୍ତି ଯେ ଜଣେ ଘରକୁ ଯାଉଛନ୍ତି କାମ କରିବାକୁ ଜଣେ ମହିଳା। ଏଭଳି ଏଇ ପରିସ୍ଥିତି କାର୍ଯ୍ୟତଃ ପ୍ରତ୍ୟେକଙ୍କ ଠାରେ ଲାଗି ରହିଛି। ଆମେ ଦେଖିବାକୁ ପାଉଛନ୍ତି ଗାଡ଼ି ମଟର ବନ୍ଦ, ଟ୍ରେନ୍ ଚଳାଚଳରେ ବ୍ୟାଘାତ ଘଟିଛି, ମେଟ୍ରୋର ଅଧିକାଂଶ ଷ୍ଟେସନ ବନ୍ଦ ଏବଂ ବିମାନ ଚଳାଚଳରେ
ଅତି ସଂକ୍ଷେପରେ, ଏବେ ଯେତେ ପାଣି ଅଛି ବା ଆମେ ଯେମିତି ଦୃଶ୍ୟ ବି ଦେଖିବାକୁ ପାଉଛୁ, ଯେତେ ପାଣି ବିଭିନ୍ନ ଅଞ୍ଚଳରେ ଅଛି, ପାଣି ଶୁଖିବା ପାଇଁ କେତେ ସମୟ ଲାଗିପାରେ, କେତେ ଦିନ ଲାଗିପାରେ ବା କେତେ ଘଣ୍ଟା ଲାଗିପାରେ?
ଦେଖନ୍ତୁ, ଏ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଏହି କଣ୍ଟ୍ରୋଲ ରୁମ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ରାତିରେ ଥିଲେ ଏବଂ ସେ କେନ୍ଦ୍ର ସରକାରଙ୍କ ସହିତ ଆଲୋଚନା କରୁଛନ୍ତି। ଡିଭିସି ବିଶେଷ କରି ପାଣି ଛାଡ଼ିଥିବାରୁ ପରିସ୍ଥିତି ଆହୁରି ଭୟ ହୋଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଭାବେ ଚେଷ୍ଟା ଚାଲିଛି ଯେ ଅନ୍ତତଃ ପକ୍ଷେ 4 ଘଣ୍ଟା ଲାଗିବ ଯେ କିଛି ସ୍ୱାଭାବିକ ପରିସ୍ଥିତି ଆଣିବାକୁ, କାରଣ ଏବେ ବି ରାସ୍ତାରେ ଆଣ୍ଠୁଏ ଉପରେ ପାଣି। ତେଣୁ ଲୋକମାନେ ହାହାକାର ଅବସ୍ଥାରେ ରହିଛନ୍ତି।
ଜନଜୀବନ କେମିତି ବେହାଲ ଏବେ କୋଲକାତାବାସୀଙ୍କର, ତାହା ଜଳ ଜଳ ହୋଇକି ଦେଖାଯାଉଛି।
ତେଣୁ ଏହି
ଆପଣଙ୍କୁ ଧନ୍ୟବାଦ ଅଧିକ ସୂଚନା ପାଇଁ।